ଆସନ୍ତା 20 ତାରିଖରୁ ପାର୍ଲାମେଣ୍ଟରେ ଆରମ୍ଭ ହେବ ମୌସୁମୀ ଅଧିବେଶନ। ତା ପୂର୍ବରୁ ଆଜି ବସୁଛି ବିଜେଡି ସଂସଦୀୟ ଦଳର ବୈଠକ। ସଂସଦରେ କ'ଣ ରହିବ ଦଳର ଆଭିମୁଖ୍ୟ, ବୈଠକରେ ତା ନେଇ ବିଚାର ବିମର୍ଶ କରାଯିବ। ନବୀନ ନିବାସରେ ସନ୍ଧ୍ୟାରେ ଏହି ବୈଠକ ବସିବା ପାଇଁ ଯାଉଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବା ପାଇଁ ଯାଉଛି। ଆଉ ଏଥିରେ ସବୁ ସାଂସଦ ଉପସ୍ଥିତ ରହିବେ। ସଂସଦରେ ରାଜ୍ୟ ସ୍ୱାର୍ଥ ସମ୍ବଳିତ ଅନେକ ପ୍ରସଙ୍ଗ ଉଠାଇବ ଦଳ। ବିଶେଷ କରି ଆବାସ ଯୋଜନା, ଏମ୍ଏସ୍ପି ବୃଦ୍ଧି, କେନ୍ଦୁପତ୍ର ଉପରୁ ଜିଏସ୍ଟି ଛାଡ଼, କୋଇଲା ରାଜଭୋଗ, ଉଷୁନା ଚାଉଳ କିଣିବା, ଧାନ କ୍ରୟର ବକେୟା ସବସିଡି, ସ୍ପେଶାଲ ଫୋକସ୍ ଷ୍ଟେଟ୍ ଆଦିକୁ ନେଇ ସଂସଦରେ ବିଜେଡି ପ୍ରସଙ୍ଗ କରିବାର ସମ୍ଭାବନା ରହିଛି। ୟୁନିଫର୍ମ ସିଭିଲ କୋଡ୍ ଉପରେ ବିଜେଡିର କ'ଣ ମତ ରହିବ, ଏସବୁ ପ୍ରସଙ୍ଗରେ ବିଜେଡି ସୁପ୍ରିମୋ ନିଜ ଦଳର ସାଂସଦକୁ କି ମତ ଦେବେ ଏବଂ ସଂସଦରେ ବିଜେଡିର କିଭଳି ଆଭିମୁଖ୍ୟ ରହିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ରାଜ୍ୟ ସ୍ୱାର୍ଥ ସମ୍ବଳିତ କେଉଁ ସବୁ ପ୍ରସଙ୍ଗ ସଂସଦରେ ଉତ୍ଥାପନ ହେବ, ତାହା ଉପରେ ନିହାତି ଭାବରେ ସମସ୍ତଙ୍କର ଗୋଟେ ପଟେ ନଜର। ବିଜେଡି କ'ଣ ଷ୍ଟାଣ୍ଡ ରହିବ, କ'ଣ ଆଭିମୁଖ୍ୟ ଚଳିତ ଅଧିବେଶନରେ ସଂସଦରେ ରଖିବ, ତାହା ଉପରେ ସମସ୍ତଙ୍କ ନଜର। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।